ପାଣି ନିଷ୍କାସନ ପାଇଁ ଡ୍ରେନ୍ ହୋଇଛି, ହେଲେ ଜମି ରହିଛି ପାଣି। ପୁଣି ତା ଉପରେ ଚାଲିଛି କାଠ ବ୍ୟବସାୟ। ଆଉ ଟିକେ ଆଗକୁ ଦେଖିଲେ ଟ୍ରକ୍ ଟ୍ରକ୍ ଲୁଣ ରଖି ଚାଲିଛି ବ୍ୟବସାୟ। ତା ଛଡ଼ା ଡ୍ରେନ୍ ଉପରେ ସ୍ଥାୟୀ ଭାବେ ନିର୍ମାଣ ହୋଇଛି ଦୋକାନ ଘର। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଶାସ୍ତ୍ରୀଘାଟର। ପାଣି ନିଷ୍କାସନ ପାଇଁ ଡ୍ରେନ୍ ନିର୍ମାଣ ହୋଇଛି, ହେଲେ ଜବରଦଖଲ କରି ବର୍ଷ ବର୍ଷ ହେଲା ଏମିତି ଚାଲିଛି ବେପାର। ଫଳରେ ପାଣି ନିଷ୍କାସନ ହୋଇନପାରି ରାସ୍ତା ଉପରେ ଜମି ରହୁଛି। ଲୋକେ ଯିବା ଆସିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟାଙ୍କ ଛକରୁ ଶାସ୍ତ୍ରୀଘାଟ, ସିନେମା ଛକରୁ ବସ୍ଷ୍ଟାଣ୍ଡ, ଏମିତି ପାଖାପାଖି 2 କିଲୋମିଟର ଡ୍ରେନ୍କୁ ବ୍ୟବସାୟୀମାନେ ଜବରଦଖଲ କରି ପୋତି ପକାଇଛନ୍ତି। ଏହି ସମସ୍ୟା ନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ଏନ୍ଏସି ଅଧିକାରୀଙ୍କୁ ଜଣାଇଥିଲେ ବି କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ଏ ବର୍ଷ ପୁଣି ବାରମ୍ବାର ଗଲି, ସାର୍ ଟିକେ ସଫା କରେଇ ଦିଅନ୍ତୁ। ହଁ କରେଇଦେବା, ହଁ କରେଇଦେବା। ରାସ୍ତା ଖରକା ହେଉଛି କିନ୍ତୁ ଡ୍ରେନ୍ ସଫା ହେଉନି। ଡ୍ରେନ୍ ଯେଉଁଠି ଆବଶ୍ୟକ ନାହିଁ ସେଠି ସଫା ହେଉଛି, କିନ୍ତୁ ଏ ଡ୍ରେନ୍ଟା ମେନ୍ ଡ୍ରେନ୍, କିନ୍ତୁ ଏଟାକୁ ସଫା ହେଉନି। ଏଠି ଟିକିଏ ବର୍ଷା ହେଲେ ଆଣ୍ଠିଏ ପାଣି, ସ୍ତ୍ରୀ ଲୋକମାନେ ଏଠି ଲୁଗା ଟେକିକି ଯିବା ଆସିବା କରୁଛନ୍ତି। କହିଛି ଯେ କଥା ବି ତାଙ୍କୁ, ଆଉ ସବୁ ଡକ୍ୟୁମେଣ୍ଟସ୍ ଦେଇଛି, ତଥାପି କିଛି ହେଇପାରୁନି।
ପ୍ରାୟ ଡ୍ରେନ୍ଟା ଏଇ ମେନ୍ ଛକ ହରିସାହୁ ଛକରୁ ନଈ ପାଖକୁ ଯାଇଛି। ପ୍ରାୟ ସମସ୍ତେ ତ ଦୋକାନ ପୁରା ମାଡ଼ିଗଲେଣି, ପୁରା ବନ୍ଦ କରିଦେଲେଣି। କାଠ ଗୋଲାଟା ହେଇଛି ଯେ ସେଠି ପୁରା ଟୋଟାଲି ସମସ୍ତେ କହୁଛନ୍ତି, କିନ୍ତୁ କେହି ଖୋଲିବାର ନାହିଁ କି କରିବାର ନାହିଁ।
ଖାଲି ସହର କାହିଁକି, ୱାର୍ଡର ଅବସ୍ଥା ମଧ୍ୟ ଖରାପ। ଏନ୍ଏସିରେ ପାଖାପାଖି 15ଟି ୱାର୍ଡ ରହିଛି। ବରହିପୁର, ବଡ଼ବଜାର, ସତ୍ୟନାରାୟଣ କଲୋନୀ, ରଙ୍ଗମାଟିଆ ଆଦି ଅଞ୍ଚଳରେ ଥିବା ଡ୍ରେନ୍ ପୋତି ହୋଇଯାଇଛି। ଫଳରେ ପାଣି ନିଷ୍କାସନ ହୋଇପାରୁନାହିଁ। କାହା ଘରେ ଡ୍ରେନ୍ ପାଣି ପଶୁଛି ତ କାହା ଘର ଆଗରେ ମାସ ମାସ କାଳ ପାଣି ଜମି ରହି ଦୁର୍ଗନ୍ଧ ହେଉଛି। ଏନ୍ଏସି ଅଧିକାରୀ କହିଛନ୍ତି, ଜବରଦଖଲ ଯୋଗୁଁ ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। ଉଚ୍ଛେଦ ପାଇଁ ପଦକ୍ଷେପ ନିଆଯାଉଛି।
ଏପଟ ଡ୍ରେନ୍, ସେପଟର ପାଣି, ଯେଉଁମାନେ ଏମଏଲଏ ହେଲେ ସେମାନେ ପଇସା ଆଣିଲେ, ତାଙ୍କର ଘର ଦ୍ୱାର ବାଗେଇଲେ, ଭଲରେ ରହିଲେ। ଆମେ ଗରିବ ଗୁରା ଛୁଆ ପିଲାଙ୍କୁ ଧରିକି ଏ କାଦୁଅରେ ଆମେ ପଛ ପଛ। ଆମ କଥା କ'ଣ କେହି ବୁଝୁଛନ୍ତି ସବୁ?
ଡ୍ରେନ୍ଟା ପୁରା ଜାମ୍ ହେଉଛି, ପାଣି ଜମା ଯାଉନି। ଏପଟେ ପୁରା ଡ୍ରେନ୍ ସବୁ ବନ୍ଦ ହେଇଗଲାଣି, ପାଣି ଟୋଟାଲ୍ ତାଙ୍କ ଘର ଭିତରେ ପାଣି ପଶୁଛି।
ହଁ, ସେଇଟା ମୁଁ ନିଜେ ମଧ୍ୟ ଅନୁଧ୍ୟାନ କରୁଥିଲି ଏବଂ ଯେଉଁଟାକି ଆମର ଗୋଟେ ପାଣି ନଳା ଥାଏ, ସେଇଟାକୁ ସବୁ ଲୋକମାନେ ଏନକ୍ରୋଚ୍ କରି ସେଇଟାକୁ ପୋତି ପକାଇଛନ୍ତି ଏବଂ ଘର କରିଗଲେଣି କିମ୍ବା ଉଚ୍ଚା କରିଦେଲେଣି, ଯାହାଫଳରେ ପାଣି ଯିବା ପାଇଁ ଆଉ ବାଟ ହିଁ ନାହିଁ। ସେଥିପାଇଁ ଆମେ ତାକୁ ଯୋଜନା ରଖିଛୁ, ତାର ଯେଉଁ ଏନକ୍ରୋଚମେଣ୍ଟ ହେଇଛି, ଏନକ୍ରୋଚମେଣ୍ଟ ହଟେଇକି ତାର କେମିତି ଡ୍ରେନେଜ୍ କରିହେବ, ପରମାନେଣ୍ଟ ଡ୍ରେନେଜ୍, ତାର ଆମେ ବ୍ୟବସ୍ଥା କରୁଛୁ।
ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।